ଫ୍ରେଣ୍ଡସ୍, ମୁଁ ସନ୍ତୋଷ ପ୍ରଧାନ, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଯଦି ଆପଣ +2 କଲେଜରେ ଜଏନିଂ କରିବାକୁ ଚାହୁଁଛନ୍ତି ବା ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସିର ଖବର ଯେ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଗଲା, ତା'ର କି ଡେଟ୍ସ ବାହାରି ପଡ଼ିଲା। ଆପଣ କେମିତି ଜାଣିବେ ଯେ ଆପଣ କେବେ ତା'ର ଜଏନିଂ ଆରମ୍ଭ ଡେଟ୍, କେବେ ଶେଷ ଡେଟ୍, କେବେ ସିଲେକ୍ସନ୍ ଡେଟ୍, କେବେ ମେରିଟ୍ ଲିଷ୍ଟ ପବ୍ଲିଶ ଡେଟ୍, ଏହିପରି ସବୁ କି ଡେଟ୍ସ ଆପଣ କେମିତି ଜାଣିବେ ଆଉ କେମିତି ଆବେଦନ କରିବେ, ଫର୍ମ ଫିଲ୍ଅପ୍ କରିପାରିବେ, ଚାଲନ୍ତୁ ଏ ବିଷୟ ଭିଡ଼ିଓରେ ସବିଶେଷ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଆପଣ ଗୁଗୁଲ୍ ସର୍ଚ୍ଚକୁ ଯାଇ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ samsodisha.gov.in। Type କରି କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏଠାରେ ସାମ୍ସର ଅଫିସିଆଲ୍ ପେଜ୍ ଆସିଯାଉଛି। ଏଠାରେ ଆପଣ ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଲେଖା ଅଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଅପସନ୍ରେ ତଳେ ଫାଷ୍ଟ ଦେଖନ୍ତୁ, ହାୟର ସେକେଣ୍ଡାରୀ ଲେଖା ଅଛି। ହାୟର ସେକେଣ୍ଡାରୀ ଉପରେ ଆପଣ କ୍ଲିକ୍ କଲା ମାତ୍ରେ ହାୟର ସେକେଣ୍ଡାରୀ ସ୍କୁଲର ଆପଣଙ୍କର ଏଇ ପେଜ୍ ଆସିଯିବ। ଏଠାରେ ଆପଣ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ, ମୋର୍ ଡେଟ୍ସ ଲେଖା ଅଛି। ମୋର୍ ଡେଟ୍ସ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଦେଖାଇଦେବ କି ଡେଟ୍ସ, ଯାହାକି ଆପଣ +2 ଇ ଆଡ଼ମିସନ୍ 2018 ପାଇଁ ଦେଇଛି। ଏଠାରେ ଦେଖନ୍ତୁ, 1 ଜୁନ୍ 2018ରେ ଆପଣ availability of common application form ଆପଣ ପାଇପାରିବେ, ଆପ୍ଲାଏ କରିବାକୁ ଆରମ୍ଭ ଷ୍ଟାର୍ଟିଂ ଡେଟ୍। ତାପରେ ଦେଖନ୍ତୁ, 17 ଜୁନ୍ 2018 ହେଉଛି ଲାଷ୍ଟ ଡେଟ୍। ଏହିପରି ଭାବରେ ସବୁ କି ଡେଟ୍ ସେଠାରେ ଅଛି, ଆପଣ ପଢ଼ି ଜାଣିପାରିବେ। ତାପରେ ଦେଖନ୍ତୁ, ଆପଣ ଯଦି ଆପ୍ଲାଏ କରିବାକୁ ଅଛି, ତା ପ୍ରଥମେ ଆପଣ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିକି ଆପଣ ଫାଷ୍ଟରେ ଆପଣ ମୋବାଇଲ ନମ୍ବର, ଇମେଲ୍ ID, ନାଁ ସବୁ ଦେଇ ଆପଣଙ୍କ ପାସୱାର୍ଡ଼ ID create କରିବେ। ପାସୱାର୍ଡ଼ ID create କଲା ପରେ ତାପରେ ଆପଣ ଏକ୍ଜିଷ୍ଟିଂ ୟୁଜର୍ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ବା ଆପଣଙ୍କର ID password ଦେଇ ଆପଣ ଲଗ୍ଇନ୍ ହୋଇ ଫର୍ମ ଫିଲ୍ଅପ୍ କରିପାରିବେ। ଫର୍ମ ଫିଲ୍ଅପ୍ କଲା ପରେ ଆପଣ ସାମ୍ସର ନୋଡ଼ାଲ ସେଣ୍ଟରରେ ନେଇ ସବମିଟ୍ କରିବେ। ଏହିପରି ଭାବରେ ଆପଣ ତ କି ଡେଟ୍ସ ଜାଣିପାରିବେ ଏଇ ସହଜ ଉପାୟରେ। ଆଉ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନେ ଜାଣିବା ପାଇଁ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।